ପିଲେ, ରିପୋର୍ଟ ରାଇଟିଂକୁ ଏକାଥରେ ମନେ ରଖ, ବାରମ୍ବାର ପଢ଼ିବା ଦରକାର ନାହିଁ। ଏଇ ଯେଉଁ ଷ୍ଟେପ୍ସ ଗୁଡ଼ାକୁ ଏକାଥରେ ମନେ ରଖ। ଦେଖ ପିଲାମାନେ, ଏଇଭଳି ତୁମ ରିପୋର୍ଟ ରାଇଟିଂ ଆସିବ। As a representative of the students, ମୁଁ ହେଉଛି କ'ଣ ନା ଷ୍ଟୁଡେଣ୍ଟମାନଙ୍କର ରିପ୍ରେଜେଣ୍ଟେଟିଭ୍। ରିପ୍ରେଜେଣ୍ଟେଟିଭ୍ ମାନେ ମୁଁ ହେଉଛି ନେତା, ଷ୍ଟୁଡେଣ୍ଟମାନଙ୍କର ରିପ୍ରେଜେଣ୍ଟେଟିଭ୍ ବା ନେତୃତ୍ୱ ନେଉଛି। Write a report on the lack of facilities for games and sports. ତୁମ କଲେଜରେ, ଇନ୍ your college, ତୁମ କଲେଜରେ ଗେମ୍ସ ଆଉ ଖେଳର କୌଣସି ଫେସିଲିଟି ନାହିଁ। ଓକେ, ଲ୍ୟାକ୍ ଅଫ୍ ଫେସିଲିଟି, ସୁବିଧା ନାହିଁ ଖେଳ ଖେଳିବା ପାଇଁ, ଖେଳ ପାଇଁ। To be submitted to the principal. ତାହେଲେ ଏଇ ରିପୋର୍ଟଟା କାହାକୁ ସବମିଟ୍ ହେବ ନା ପ୍ରିନ୍ସିପାଲ୍। ତୁମର ଗୋଟେ ନୂଆ ପ୍ରିନ୍ସିପାଲ୍ ଆସିଛନ୍ତି, ସେ ପ୍ରିନ୍ସିପାଲ୍ଙ୍କୁ ରିପୋର୍ଟଟା ସବମିଟ୍ ହେବ। ତୁମେ ଛାତ୍ର ନେତୃତ୍ୱ ନେଉଛ, ତୁମେ ସେ ରିପୋର୍ଟଟି ଲେଖିବ। ତେଣୁ ଏଇଟା କମର୍ସରେ 2013ରେ ଆସିଥିଲା, ତୁମର ବି ଆସିପାରେ। ତେଣୁ ସପୋଜ୍ ତୁମେ JKBK କଲେଜରେ ପଢ଼ୁଛ, ଠିକ୍ ଅଛି। ତେଣୁ ଏଇଟା କ'ଣ ନା ଗୋଟେ report on the lack of facilities for games and sports in JKBK College. ତେଣୁ ଏଇଟା କ'ଣ ଗୋଟେ ଟାଇଟେଲ୍ ଦେଇ ଦିଆଗଲା। ଟାଇଟେଲ୍ଟା ପରେ ଦେଲେ ବି ହେବ, ଠିକ୍ ଅଛି। ତୁମେ କ'ଣ କରିବ, ଟାଇଟେଲ୍ଟାକୁ ଟୁ ଲେଖିଲା ପରେ, ଏଇ ଯେଉଁ ଆଡ୍ରେସଟା ଲେଖିଲା ପରେ, ତାପରେ ଟାଇଟେଲ୍ଟା ଦେଇପାରିବ। ଓକେ, ତୁମ ନାଁ କ'ଣ ନା ତୁମ ନାଁ ହେଉଛି ଆର୍ କେ ମିଶ୍ର, ଷ୍ଟୁଡେଣ୍ଟସ୍ ରିପ୍ରେଜେଣ୍ଟେଟିଭ୍। ଲେଖିଦେଲ। ପ୍ରଥମେ ତୁମର ନାମଟା, ତୁମ ଆଡ୍ରେସଟା ଲେଖିବ। ତାପରେ କାହାକୁ ଲେଖୁଛ ରିପୋର୍ଟ ନା to the principal, JKBK College, Cuttack. ଠିକ୍ ଅଛି। ତାହେଲେ ତୁମର ଆଡ୍ରେସଟା ଆଗେ ଦେବ, ତୁମେ କିଏ ଲେଖୁଛ। ତାପରେ ତୁମେ କ'ଣ କରିବ ନା ଟୁ the principal, କାହାକୁ ଲେଖିବ ରିପୋର୍ଟ, ତାକୁ ମାନେ ଡିଟେଲ୍ ତାର ଆଡ୍ରେସ୍ ବି ଦେବ। ଠିକ୍ ଅଛି। To the principal, JKBK College, Cuttack. ଆଉ ଡେଟ୍ଟା ଦେବ ନିହାତି, କେଉଁ ତାରିଖରେ ଲେଖୁଛ ସେଇଟା ନିହାତି ଦେବ। ତାପରେ ତୁମେ କ'ଣ କରିବ ନା ଟାଇଟେଲ୍ଟି ଦେଇପାରିବ, ଟାଇଟେଲ୍ ବା ବିଷୟବସ୍ତୁ। ତାପରେ ଏଇଟା ଟାଇଟେଲ୍ଟି ଏଠି ଦେଇପାରିବ, ଠିକ୍ ଅଛି। ତାପରେ ତୁମେ କ'ଣ କରିବ ନା ଆରମ୍ଭ କରିଦେବ ଗୋଟିଏ। ଦେଖ କେତୋଟି ପାରାଗ୍ରାଫ, ନିହାତି ତିନୋଟି ପାରାଗ୍ରାଫ ମିନିମମ୍ ଲେଖିବ, ଠିକ୍ ଅଛି। ତ ପ୍ରଥମ ପାରାଗ୍ରାଫ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭଳି। ତ କେମିତି ନା କେମିତି ଲେଖା ହେଇଛି ଦେଖ। ଇୟର୍ସ have rolled ମାନେ ବହୁତ ଗୁଡ଼ିଏ ବର୍ଷ ଚାଲିଗଲା। ଇୟର୍ସ have rolled Bai, ଯେତେ ବନେଇ ଚୁନେଇକି ଲେଖିପାରିବ। ହଁ, ରୋଲ୍ଡ ବାଇ ମାନେ ଚାଲିଗଲା, ବହୁତ ଗୁଡ଼ିଏ ବର୍ଷ ଚାଲିଗଲା। But our college still lacks, lacks ମାନେ କମି ଅଛି ବା କମ୍ ଅଛି ବା କଲେଜ ଅଭାବ ପରିଲକ୍ଷିତ କରୁଛି। Our college still lags far behind in games and sports. Games ଆଉ ସ୍ପୋର୍ଟସରେ ମାନେ ବହୁତ ପଛରେ ଅଛି ବୋଲି, ଫାର୍ ବିହାଇଣ୍ଡ ଅଛି ବୋଲି, ବହୁତ ପଛରେ ଅଛି ବୋଲି ଲେଖା ହେଇଛି। We are yet to produce high profile sports persons. ଆମେ ଏପର୍ଯ୍ୟନ୍ତ ହାଇ ପ୍ରୋଫାଇଲ୍ ସ୍ପୋର୍ଟସ୍ ପର୍ସନ୍ସ ବା ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ସ୍ପୋର୍ଟସ୍ ପର୍ସନ୍ ବା ବ୍ୟକ୍ତିତ୍ୱ ଆମେ ତିଆରି କରିପାରିନାହୁଁ। Other colleges are far ahead of us in this field. ମାନେ ଅଦର କଲେଜ, ଅନ୍ୟାନ୍ୟ କଲେଜ ଗୁଡ଼ିକ ଆମଠାରୁ ବହୁତ ଆଗରେ, far ahead of us in this field, ଏଇ ଫିଲ୍ଡରେ, ଠିକ୍ ଅଛି। ଲେଖିଦେଲ। ତାପରେ ତୁମେ ଲେଖିବ, it is now time, ପ୍ରିନ୍ସିପାଲଙ୍କୁ ଲେଖୁଛ, it is now time, ଏଇଟା ସମୟ ବର୍ତ୍ତମାନ ଅଛି, to reflect on the matter, ଏଇ ବିଷୟବସ୍ତୁ ଉପରେ ଲେଖିବା ପାଇଁ, ଦର୍ଶାଇବା ପାଇଁ। Why are our college students giving dismal performance? Dismal performance ମାନେ ନା ବରାବର, ନା କି ବରାବର ପରଫର୍ମାନ୍ସ ନାଇଁ। ଆମ କଲେଜ ଷ୍ଟୁଡେଣ୍ଟ, ଆମ କଲେଜ ଛାତ୍ରଛାତ୍ରୀ କାହିଁକି ସେମାନେ ନା କି ବରାବର ପରଫର୍ମାନ୍ସ ବା ଭଲ ମାନେ ଖେଳୁଛନ୍ତି, ନା କି ବରାବର ଖେଳୁଛନ୍ତି? ଦ ରିଜନ୍ସ, କାରଣ କ'ଣ? The reasons are not far to seek. The ରିଜନ୍ସକୁ ଲୁଚେଇବାର, କାରଣକୁ ଲୁଚେଇବା ଦରକାର ନାହିଁ। ଏ ସୋଫିଷ୍ଟିକେଟେଡ୍ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର, ଗୋଟେ ସୋଫିଷ୍ଟିକେଟେଡ୍, ଗୋଟେ ଭଲ, ସୋଫିଷ୍ଟିକେଟେଡ୍ ମାନେ ବୁଝିଯାଅ ଭଲ, ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ମାନେ ସ୍ପୋର୍ଟସର ଗୋଟିଏ ଇନଫ୍ରାଷ୍ଟ୍ରକ୍ଚର, ଅର୍ଥାତ୍ ସ୍ପୋର୍ଟସ୍ ପାଇଁ ଯାହା ଯାହା ଦରକାର, is woefully lacking here. ଏଇଟାରେ ଭୟାବହ ଭାବରେ ଏଠି ଅଭାବ ପରିଲକ୍ଷିତ ହେଇଛି। ସକିଂଲି, ଆଶ୍ଚର୍ଯ୍ୟ କଥା ଯେ, our college has no field of its own. ଆମ କଲେଜର ଗୋଟେ ପଡ଼ିଆ ନାହିଁ। ଖେଳ ପଡ଼ିଆ ନଥିଲେ ଆଉ କ'ଣ ହେବ? ଆରେ, ଖେଳ ପଡ଼ିଆ ପରା ନାହିଁ। Hence there is no room for adequate practice for the students. ତେଣୁ କୌଣସି ଆଉ ପ୍ରାକ୍ଟିସ୍ କେମିତି କରିବେ students? There is no room. No room ମାନେ ଏଠି ହେଉଛି ମାନେ ଚାନ୍ସ, ନୋ ଚାନ୍ସ, ଚାନ୍ସ ହିଁ ନାହିଁ ଆମ ଛାତ୍ରଛାତ୍ରୀମାନେ ପାଖେ ପ୍ରାକ୍ଟିସ୍ କରିବା ପାଇଁ। We are also short of sports materials. ଆମର ମଧ୍ୟ ସ୍ପୋର୍ଟସ୍ ମେଟେରିଆଲ୍ସ ବହୁତ କମି ଅଛି, sports materials. Now games, sports need modern technology. ବର୍ତ୍ତମାନ ଗେମ୍ସ ଆଉ ସ୍ପୋର୍ଟସରେ କିଛି ଭଲ କରିବାକୁ ହେଲେ ମଡ଼ର୍ଣ୍ଣ ଟେକ୍ନୋଲୋଜି ଦରକାର ପଡ଼ୁଛି। There are neither good coach, ଆମର ନା ଭଲ କିଏ କୋଚ୍ ଅଛନ୍ତି ଯିଏକି ଶିଖେଇ ପାରିବେ, ଟ୍ରେନିଂ ଦେଇପାରିବେ, ନର୍ ଏନଫ୍ ରିସୋର୍ସେସ୍, ନା ରିସୋର୍ସେସ୍ ବି ଅଛି, ରିସୋର୍ସେସ୍ ମାନେ ଖେଳ ଉପକରଣ ଅଛି, ଟୁ ଇନକଲକେଟ୍ ସ୍ପୋର୍ଟସ୍ କଲଚର୍। ତେଣୁ ସ୍ପୋର୍ଟସ୍ କଲଚର୍କୁ, ସ୍ପୋର୍ଟସ୍ ସଂସ୍କୃତିକୁ କେମିତି ଆମେ ଧରି ରଖିପାରିବା into our students' mind? We have been crying for help, ଆମେ କାନ୍ଦୁଛୁ ହେଲ୍ପ ପାଇଁ, ସାହାଯ୍ୟ ପାଇଁ, ବଟ୍ ଇନ୍ ଭେନ୍, କେହି କିଛି କରିପାରୁନାହାନ୍ତି, ବଟ୍ ନିଷ୍ଫଳ। ଭେନ୍ ମାନେ ନିଷ୍ଫଳ ହେଉଛି ଆମର କାନ୍ଦଟା। It is high time ଲେଖା ହେଉଛି ପୁଣି, it is high time, ଏଇଟା ଠିକ୍ time, a conducive environment to promote games. Okay, it is high time a conducive environment, conducive environment ମାନେ ଗୋଟେ ଭଲ ପରିବେଶ ସୃଷ୍ଟି କରିବା ପାଇଁ, to promote games and sports, sports ଆଉ ଗେମ୍ସକୁ ପ୍ରମୋଟ୍ କରିବା ଏବଂ ପ୍ରମୋଟ୍ କରିବା ମାନେ ତାହାକୁ ବୃଦ୍ଧି କରିବା, ଇନ୍ ଆୱାର କଲେଜ। ଏଇଟା ହାଇ ଟାଇମ୍, ଏଇଟା ଠିକ୍ ସମୟ, in right earnest was created. Okay, ତ sports in our college in right earnest was created. ତେଣୁ ଏଇ ସମୟରେ ଯଦି ଆମେ ମାନେ ଗୋଟେ ଭଲ ପରିବେଶ ସୃଷ୍ଟି କରିପାରିବା ଏଇ ଯେଉଁ ଗେମ୍ ସ୍ପୋର୍ଟସ୍ ଭିତରେ, ତାହେଲେ ଏଇଟା ଗୋଟେ ଭଲ ସମୟ ହେବ। ତେଣୁ ଏଇଟା ହେଉଛି ପ୍ରିନ୍ସିପାଲଙ୍କୁ ଲେଖା ହେଇଛି ଯେ କ'ଣ ପାଇଁ। ତେଣୁ ଜଣେ ଛାତ୍ର କିମ୍ବା ଛାତ୍ରଛାତ୍ରୀ ସେମାନେ ରିଏଲାଇଜ୍ କରିଛନ୍ତି, ଅନୁଭବ କରିଛନ୍ତି। ତେଣୁ ତୁମେ ଯେମିତି ଇଚ୍ଛା କରୁଛ ସେମିତି ଲେଖିପାରିବ, କିଛି ଅସୁବିଧା ନାହିଁ। ଖାଲି ଷ୍ଟେପ୍ ଗୁଡ଼ାକ ଜାଣିଲ, ଶେଷରେ ତୁମେ ଲେଖିଦେଇପାରିବ, ନହେଲେ ଏଇଠି ତୁମେ ଆର୍ କେ ମିଶ୍ର ଲେଖିଦେଲ, ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ୍, ଏଟାକୁ ଶେଷରେ ଲେଖିଲେ ବି ଚଳିବ। ଠିକ୍ ଅଛି। ତେଣୁ ଏଇମିତି ଭାବରେ ରିପୋର୍ଟ ରାଇଟିଂ ଲେଖାଯାଏ, ତୁମେମାନେ ମନେ ରଖ। Thank you very much. ରହିଲି, ସମସ୍ତଙ୍କୁ ସେୟାର କରିବ। ବନ୍ଦେ ଉତ୍କଳ ଜନନୀ।